ଫ୍ରେଣ୍ଡସ୍, ଏଠି ନ୍ୟୁ ଜବ୍ର ଅପଡ଼େଟ୍ ବି ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି, ଯାହାକି ଆମେ ଆଣିଛୁ ଆପଣମାନଙ୍କ ପାଇଁ। State Pollution Control Board Odisha recruitment ଆସିସାରିଛି। ଏଠି ଆପଣମାନେ ବହୁତ ସାରା ଭେକେନ୍ସିସ୍ ଏଠି ପାଇପାରିବେ ଆଣ୍ଡ ବହୁତ ଭଲ ସାଲେରୀ ବି ପାଇପାରିବେ। ବହୁତ ସାରା ଏଜୁକେସନ୍ କ୍ୱାଲିଫିକେସନ୍କୁ ନେଇକି ବହୁତ ସାରା ପୋଷ୍ଟର ଭେକେନ୍ସିସ୍ ଆସିଛି, ଯାହାକି ଆପଣମାନେ ଭୁବନେଶ୍ୱର ଲୋକେସନରେ ଆପଣମାନେ ଏହି ଜବ୍ଟିକୁ ଜଏନ୍ କରିପାରିବେ। ଆପଣମାନେ ଆପଣମାନଙ୍କର କ୍ୱାଲିଫିକେସନ୍ ଅନୁସାରେ ଆଣ୍ଡ ଏକ୍ସପିରିଏନ୍ସ ଅନୁସାରେ ଆପଣମାନେ ଜବ୍କୁ ଚୁଜ୍ କରିପାରିବେ। କୌଣସି ବି ପେମେଣ୍ଟ ନାହିଁ, କୌଣସି ବି ଫିଜ୍ ରହିବନି ଏଠି ଆଣ୍ଡ କୌଣସି ଏକ୍ଜାମ୍ ବି ରହିବନି। ତ ଆପଣମାନେ ଫ୍ରିରେ ଏହି ଜବ୍ ପାଇଁ ଆପ୍ଲାଏ କରିପାରିବେ ଆଣ୍ଡ ଜବ୍ଟିକୁ ଜଏନ୍ ମଧ୍ୟ କରିପାରିବେ। ତ ତା ବିଷୟରେ ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିନେବା, କ'ଣ କ'ଣ ସବୁ ରହିଛି ଆଣ୍ଡ କିଭଳି ଭାବରେ ଆପଣମାନେ ଆପ୍ଲାଏ କରିବେ ଏଥିପାଇଁ, ତାହା ବି ଆମେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ ଚାଲନ୍ତୁ, ଡିଟେଲ୍ସଟି ଦେଖିନେବା, ଯାହାଦ୍ୱାରା ଆପଣମାନେ ସବୁ ଜିନିଷ ଇଜିଲି କରିପାରିବେ ଆଣ୍ଡ ସାଲେରୀ କ'ଣ କ'ଣ ରହିଛି, କେଉଁ କେଉଁ ପୋଷ୍ଟ ପାଇଁ କ'ଣ କ'ଣ ସାଲେରୀ ରହିଛି, ତାହା ବି ଜାଣିନେବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜଏନ୍ ଟୁ ଜବ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଆଜିର ଏହି ଅପଡ଼େଟ୍ ରହିଛି State Pollution Control Board Odisha recruitment ରହିଛି। ତ ଏହି ଜବ୍ ବିଷୟରେ ଡିଟେଲ୍ସରେ ଆମେ ଜାଣିନେବା। State Pollution Control Board Odisha has recently published a latest job notification for various post through online application form. ତ ଏଠି ଦେଖିନେବା, ଅର୍ଗାନାଇଜେସନ୍ ନେମ୍ ଦେଖିବା, ତାହେଲେ ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ରହିଛି, SPCB Odisha. ଏଠି ହୁ can apply? ତ ଏଠି କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏଠି ଆପ୍ଲାଏ କରିପାରିବେ। ଜେଣ୍ଡର ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହିଛି, ଉଭୟ ପୁରୁଷ ଓ ମହିଳା ଏଥିପାଇଁ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଓଡ଼ିଶା ରହିଛି, ଓଡ଼ିଶା ଭିତରେ ହିଁ ଆପଣମାନେ ଏଠି ଜବ୍କୁ ପାଇପାରିବେ। ଓଡ଼ିଶା ବାହାରକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ତ ଏଠି ଇମ୍ପୋର୍ଟାଣ୍ଟ ଡେଟ୍ସ ଦେଖିବା, ତାହେଲେ apply start date already 27 ଫେବୃଆରୀରୁ ଷ୍ଟାର୍ଟିଂ ହେଇସାରିଲାଣି ଆଣ୍ଡ ଲାଷ୍ଟ ଡେଟ୍ ରହିଛି 28 ମାର୍ଚ୍ଚ ରହିଛି। ତ ମାର୍ଚ୍ଚ 28 ଭିତରେ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆପ୍ଲାଏ ମୋଡ଼୍ ରହିଛି ଥ୍ରୋ ଅନଲାଇନ୍ ରହିଛି, ଅନଲାଇନ୍ରେ ହିଁ ଆପ୍ଲାଏ କରିପାରିବେ। କିଭଳି ଭାବରେ ଅନଲାଇନ୍ରେ ଆପ୍ଲାଏ କରିବା, ତାହା ଆପଣମାନଙ୍କୁ ଆମେ ଭିଡ଼ିଓର ଏଣ୍ଡିଂରେ ଜଣାଇଦେବୁ, ଯାହାଦ୍ୱାରା ଆପଣମାନେ ଇଜିଲି ଘରେ ବସିକି ହିଁ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଦେଖିବା, ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅଛି 10ଟି ପୋଷ୍ଟ ଆଣ୍ଡ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 16ଟି, ଆକାଉଣ୍ଟାଣ୍ଟ ପାଇଁ ତିନୋଟି, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ପାଞ୍ଚଟି ପୋଷ୍ଟ ଅଛି, Junior Laboratory Assistant 28 and Senior Scientific Assistant ପାଇଁ ପାଞ୍ଚଟି, ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ଗୋଟିଏ ପୋଷ୍ଟ ରହିଛି ଆଣ୍ଡ ଆସିଷ୍ଟାଣ୍ଟ ଏନଭାଇରନମେଣ୍ଟ ଇଞ୍ଜିନିୟର ପାଇଁ 10ଟି ପୋଷ୍ଟ ରହିଛି। ତ ଏହିଭଳି ଭାବରେ ଆଠଟି ଟାଇପ୍ର ପୋଷ୍ଟ ପାଇଁ 78, 78ଟି ପୋଷ୍ଟ ଆସିଛି। ତ ଏଠି ବହୁତ ଭଲ ଭ୍ୟାକେନ୍ସିସ୍ ଆସିଛି। ତ ଯେଉଁମାନେ ବି ଏଠି ଇଲିଜିବଲ୍ ହେବେ, ସେମାନେ ହିଁ ଆପ୍ଲାଏ କରିପାରିବେ। ସେମାନଙ୍କର କ୍ୱାଲିଫିକେସନ୍କୁ ନେଇକି ସେମାନେ ଏଠି ଜବ୍କୁ ଆପ୍ଲାଏ କରିବେ। ଏଠି ଆପ୍ଲିକେସନ୍ ଫିସ୍ ଦେଖିନେବା, ତ ଏଠି ରହିଛି UR, SC, BC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ₹300 ରହିଛି only and SC, ST, PWD, female candidate and ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ ହେଇଥିବେ, ତ ସେମାନଙ୍କ ପାଇଁ ନୋ ଫିସ୍ ରହିଛି, କୌଣସି ବି ଫିସ୍ ଚାର୍ଜେସ୍ ରହୁନି ଏଠି। ତ ଆପ୍ଲାଏ କରିଲା ବେଳେ ଆପଣମାନଙ୍କୁ ଏଠି ପେମେଣ୍ଟ ଦେବା ପାଇଁ ପଡ଼ିବ। ପେମେଣ୍ଟ ମୋଡ଼୍ ଅନଲାଇନ୍ ହିଁ ରହିବ, ଅନଲାଇନ୍ରେ ଆପଣମାନେ ଆପ୍ଲାଏ ଏଠି ପେମେଣ୍ଟ କରିପାରିବେ। ଆଣ୍ଡ ଏଜ୍ ଲିମିଟ୍ ଦେଖିବା, ତାହେଲେ 21 ଇୟର୍ରୁ 38 ଇୟର୍ ମଧ୍ୟରେ ହେଇଥିଲେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। 21ରୁ 38 ବୟସ ମଧ୍ୟରେ ହେଇଥିଲେ ଆପ୍ଲାଏ କରିପାରିବେ। ତ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିବା ପୋଷ୍ଟକୁ ନେଇକି, ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି graduate in any discipline from a recognized university or institute with PGDCA on computer application. ତ ଏଠି ଯଦି ଆପଣମାନେ JA ପାଇଁ, ଯଦି ଜୁନିୟର ଆସିଷ୍ଟାଣ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ କୌଣସି ବି ସାଇନ୍ସ, ଆର୍ଟ୍ସ କିମ୍ବା କମର୍ସରେ ଆପଣମାନଙ୍କର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବ ଆଣ୍ଡ ଆପଣମାନଙ୍କର PGDCA complete ରହିଥିବ, ଯାହାକି କମ୍ପ୍ୟୁଟରରେ। ଦେନ୍ ରହିଛି ଜୁନିୟର ଆକାଉଣ୍ଟାଣ୍ଟ ଦେଖିବା, ତାହେଲେ ଏଠି BCom pass from a recognized university or institute with PGDCA on computer application and Proficiency in Tally software. ତ ଆପଣମାନେ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କର କମର୍ସରେ ଆପଣମାନେ ବ୍ୟାଚଲର ଡିଗ୍ରୀ ହାସିଲ କରିଥିବା ନିହାତି ଦରକାର ଆଣ୍ଡ PGDCA B complete କରିଥିବା ଦରକାର। ଆକାଉଣ୍ଟାଣ୍ଟ ଦେଖିବା, ତାହେଲେ ଆକାଉଣ୍ଟାଣ୍ଟରେ ଏଠି ବିକମ୍ ପାସ୍ ହିଁ ରହିଛି ଆଣ୍ଡ ଆପଣମାନଙ୍କର ଯଦି ଏକ୍ସପିରିଏନ୍ସ ବି ଥାଏ କୌଣସି ଏଜେନ୍ସିରେ, ଗଭର୍ଣ୍ଣମେଣ୍ଟ ଏଜେନ୍ସିରେ, ତାହେଲେ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଏଠି ରହିଛି graduate in any discipline from a recognized university or institute with PGDCA on computer application and 5 years working experience in any organization. ଯଦି ଏଠି ଆପଣମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ହେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କର ଗ୍ରାଜୁଏସନ୍ ସହିତ PGDCA ସହିତ 5 ଇୟର୍ସର ୱାର୍କିଂ ଏକ୍ସପିରିଏନ୍ସ ରିକ୍ୱାୟାର୍ଡ଼ ରହିଛି, ଯାହାକି ଆପଣମାନେ ପୂର୍ବରୁ କୌଣସି ଅର୍ଗାନାଇଜେସନରେ କାମ କରିଥିଲେ ବୋଲି ଆପଣମାନଙ୍କର ପ୍ରୁଫ୍, ଯାହାକି ଏକ୍ସପିରିଏନ୍ସ, ଆପଣମାନଙ୍କର ଦକ୍ଷତା ଏଠି ରିକ୍ୱାୟାର୍ଡ଼ ରହିଛି। ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ଦେଖିବା, ତାହେଲେ BSc pass, physics, chemistry, botany, zoology, biotechnology, microbiology from a recognized university. ତ ଏଠି ଆପଣମାନେ ଯଦି ସାଇନ୍ସରେ ବ୍ୟାଚଲର୍ସ ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ବି ଆପ୍ଲାଏ କରିପାରିବେ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟ ପାଇଁ। ଦେନ୍ ସିନିୟର ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ମେରାଇନ୍ ରହିଛି। ତ ଏଠି ଯେଉଁମାନେ ସବୁ ପାସ୍ କରିଛନ୍ତି MTech, ME, MPhil and PhD କରିଛନ୍ତି, ତ ସେମାନେ ଏଠି ଆପ୍ଲାଏ କରିପାରିବେ। ସାଇନ୍ସରେ ହିଁ ଯେଉଁମାନେ ବାୟୋଲୋଜି, ବଟନୀ, ଜୁଲୋଜି, ବାୟୋଟେକ୍ନୋଲୋଜି, ମାଇକ୍ରୋବାୟୋଲୋଜିରେ ଯେଉଁମାନେ ସବୁ କମ୍ପ୍ଲିଟ୍ କରିଛନ୍ତି, ସେମାନେ ଏଠି ଆପ୍ଲାଏ କରିପାରିବେ। ଆଣ୍ଡ ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ଦେଖିବା, ତାହେଲେ ଏଠି ରହିଛି graduate in any discipline with diploma in library science. ଯେଉଁମାନେ ସବୁ ଲାଇବ୍ରେରୀ ସାଇନ୍ସରେ କୋର୍ସ କରିଛନ୍ତି, ସେମାନେ ଏଠି ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ ଆପ୍ଲାଏ କରିପାରିବେ। ଦେନ୍ ଏଠି ଦେଖିବା ଆସିଷ୍ଟାଣ୍ଟ ଏନଭାୟରନମେଣ୍ଟ ଇଞ୍ଜିନିୟର ପାଇଁ। ତ ଏଠି ବ୍ୟାଚଲର ଇଞ୍ଜିନିୟର ରହିଛି, BE, BTech, ଏଇଭଳି ଭାବରେ ଯେଉଁମାନେ ସବୁ ଇଞ୍ଜିନିୟରିଂ କରିଛନ୍ତି, ସେମାନେ ଏଠି ଆପ୍ଲାଏ କରିପାରିବେ। ତ ବହୁତ ଭଲ ଭଲ ଭ୍ୟାକେନ୍ସିସ୍ ଆସିଛି, ତ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଯଦି ଆପଣମାନେ ଓଡ଼ିଶାରେ ହିଁ ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ ଆପ୍ଲାଏ କରନ୍ତୁ। ସାଲେରୀ ଦେଖିନେବା। ଏଠି ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି 19,900ଠୁ 63,200 ଟଙ୍କା ମଧ୍ୟରେ ସାଲେରୀ ରହିବ। ଆଣ୍ଡ ଜୁନିୟର ଆକାଉଣ୍ଟାଣ୍ଟ ପାଇଁ 19,000ରୁ 63,000, ଆକାଉଣ୍ଟାଣ୍ଟ ପାଇଁ 35,000ରୁ 1,12,000 ଆଣ୍ଡ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ରହିଛି 35,000ରୁ 1,12,000 ଟଙ୍କା ରହିଛି। ଆଣ୍ଡ ଜୁନିୟର ଲାବୋରେଟୋରୀ ଆସିଷ୍ଟାଣ୍ଟମାନଙ୍କ ପାଇଁ 19,000ରୁ 63,000 ରହିଛି। Junior sorry senior scientific assistant ପାଇଁ ରହିଛି 35,000 ଟୁ 1,12,000, ଯାହାକି 1,12,000 ଟଙ୍କା ରହିଛି। ଆସିଷ୍ଟାଣ୍ଟ ଲାଇବ୍ରେରିଆନ୍ ପାଇଁ 35,000ରୁ 1,12,000 ରହିଛି। ଆସିଷ୍ଟାଣ୍ଟ ଏନଭାୟରନମେଣ୍ଟ ଇଞ୍ଜିନିୟର ପାଇଁ 44,000 1,14,000 ସାଲେରୀ ରହିଛି। ତ ଏଇଭଳି ଭାବରେ ବହୁତ ଭଲ ସାଲେରୀ ବି ଏଠି ଆପଣମାନଙ୍କୁ ପ୍ରୋଭାଇଡ଼ କରାଦିଆଯିବ। ତ ନିହାତି ଭାବରେ ଆପଣମାନେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଆମେ ଆଶା କରୁଛୁ ଆପଣମାନେ ନିହାତି ଭାବରେ ଆପ୍ଲାଏ କରିବେ, ଯଦି ଆପଣମାନେ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି। ଯଦି ବି ଆପଣମାନେ ଆପ୍ଲାଏ କରିପାରିବେନି, ଯଦି ଅନ୍ୟ କୌଣସି ପର୍ସନ୍ ଆପ୍ଲାଏ କରିବାକୁ ଆପଣମାନଙ୍କର କଣ୍ଟାକ୍ଟରେ ଥାଆନ୍ତି, ତାହେଲେ ସେମାନଙ୍କ ସହିତ ଭିଡ଼ିଓଟି ନିହାତି ଭାବରେ ସେୟାର କରିଦେବେ ବୋଲି ଆମେ ଆଶା କରୁଛୁ, ଯାହାକି ସେମାନଙ୍କୁ ବି ସେମାନଙ୍କ ଫ୍ୟୁଚରକୁ ସେମାନେ ଆଗେଇ ନେଇପାରିବେ। ତ ଏଠି ସିଲେକ୍ସନ୍ ପ୍ରୋସିଜର୍ କ'ଣ ରହିବ? ଏଠି ରହିବ ରିଟନ୍ ଏକ୍ଜାମ୍ ରହିବ, ଇଣ୍ଟରଭ୍ୟୁ ଆଣ୍ଡ ଡକ୍ୟୁମେଣ୍ଟ ଭେରିଫିକେସନ୍ ରହିବ। ତ ଏହି ତିନୋଟି ପ୍ରୋସେସ୍ରେ ଆପଣମାନେ ଏହି ଜବ୍ଟିକୁ ପାଇପାରିବେ। ତ ଚାଲନ୍ତୁ ଆମେ ଦେଖିନେବା କିଭଳି ଭାବରେ ଆପ୍ଲାଏ କରିବେ, କ'ଣ ଏଥିର ୱେବସାଇଟ୍ ରହିଛି ଆଣ୍ଡ ନିଜ ଫୋନ୍ ମାଧ୍ୟମରେ କିଭଳି ଆପଣମାନେ ଜିନିଷଟିକୁ ଆଗକୁ ନେଇପାରିବେ, ତାହା ଦେଖିବା। ଆପଣମାନଙ୍କୁ ଏଠି ଅଫିସିଆଲ ୱେବସାଇଟ୍ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ସେଠୁ ଆପଣମାନେ ଡାଇରେକ୍ଟ ଏଠି ପହଞ୍ଚି ପାରିବେ ଆଣ୍ଡ ଆପ୍ଲାଏ କରିବା ପାଇଁ ସବୁ ଜିନିଷ ଗୁଡ଼ିକ ଏଠି ଜାଣିପାରିବେ ଆପଣମାନେ। ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖିପାରିବେ ବହୁତ ସାରା poster vacancy details, recruitment to different post ରହିଛି। ଆମେ ଯେଉଁଭଳି ଭାବରେ ଆଠଟି ପୋଷ୍ଟ ଦେଖିଲେ, junior assistant group C, junior accountant group C and accountant group B, ଏଇଭଳି ଭାବରେ ଅଛି, assistant section officer, junior laboratory assistant and senior scientific assistant and assistant librarian group, assistant environmental engineer. ତ ଏଇଭଳି ଭାବରେ ଆଠଟି ପୋଷ୍ଟ ରହିଛି। ତ ଏଠି ଇନଫର୍ମେସନ୍ ଡିଟେଲ୍ସ ରହିଛି and link to apply, apply link ବି ଏଠି ଅଛି। ଏଇସବୁ ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ଡାଇରେକ୍ଟ ଆପ୍ଲାଏ କରିପାରିବେ।
ଆପଣମାନେ ଯେଉଁ ଜବ୍ ପାଇଁ ଏଲିଜିବଲ୍ ଥିବେ, ଆପଣମାନେ ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିବେ। ତ ଆମେ ଏଠି ଫାର୍ଷ୍ଟ ଦେଖିନେବା, ଜୁନିୟର ଆସିଷ୍ଟାଣ୍ଟ ଗ୍ରୁପ୍ ସି ପାଇଁ ଦେଖିବା। ତାହେଲେ ଆମେ ଏଠି ଏଇଭଳି ଭାବରେ ଇଣ୍ଟରଫେସ୍କୁ ପହଞ୍ଚିଯିବା, ଯାହାକି ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ଏଠି 27 February and end date ରହିଛି 28 ମାର୍ଚ୍ଚ ରହିଛି। ତ ଆମେ ଏଠି ଦେଖିବା, ଏକ୍ଜାମ୍ ଡେଟ୍ ବି କିଛି ଆସିନି, ଯେହେତୁ ଏଠି ୟା ପରେ ରହିବ। ତ ଆମେ ଏଠି ଦେଖିନେବା ରେଜିଷ୍ଟ୍ରେସନ୍। ନ୍ୟୁ କ୍ୟାଣ୍ଡିଡେଟ୍ ଯେହେତୁ, ଏଠି ଆପଣମାନଙ୍କୁ ଏଠି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ପ୍ରଥମେ ଆପଣମାନେ ଏଠି ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ ଆପଣମାନେ ଏଥିପାଇଁ ଆପ୍ଲାଏ କରିପାରିବେ। ତ ଏଠି ଆପଣମାନଙ୍କର email ID and confirm email ID and password create କରିନେବେ। ପାସୱାର୍ଡ଼ କ୍ରିଏଟ୍ କଲା ପରେ ମୋବାଇଲ୍ ନମ୍ବର ଆଣ୍ଡ କନଫର୍ମ କରିନେବେ। ଦେନ୍ ଏଠିକୁ ଟିକ୍ ଚିହ୍ନ କରିକି ଆପଣମାନେ ଏଠିକୁ ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ଆପଣମାନେ ଇଜିଲି ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଫୁଲ୍ ଡିଟେଲ୍ସଟି। ପୁଣି ଆମେ ଏଇଭଳି ଭାବରେ ନ୍ୟୁ ଅପଡ଼େଟ୍ରେ ଦେଖା ହେବା। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ହିନ୍ଦ।